ବଦଳୁଛି ପରିବେଶ, ଆଉ ଏହାର ପ୍ରଭାବ ଯେ କେବଳ ମଣିଷ ସମାଜ ଉପରେ ପଡୁଛି ତା ନୁହେଁ। ଏହା ଫଳରେ ଏବେ ଜୀବଜନ୍ତୁ, ପଶୁ ପକ୍ଷୀ ବି ଲୋପ ପାଇବାକୁ ବସିଲେଣି, ପୁଣି ଅନେକ ବିଲୁପ୍ତ ଅବସ୍ଥାକୁ ଗତି କଲେଣି। ହେଲେ ଗଞ୍ଜାମର ପ୍ରାକୃତିକ ଶୋଭାକୁ ବଢ଼ାଇବା ସହ ପର୍ଯ୍ୟଟକଙ୍କୁ ଆକର୍ଷଣ କରୁଥିବା ଜାତୀୟ ପକ୍ଷୀ ମୟୂର ବି
ଗଲାଣି।
ମୟୂର ତ ଆଜ୍ଞା ଆମେ କଳନା କରିପାରୁନୁ। ଚଷା ଲୋକ ଆମେ ତ ରହୁଛୁ ଚଷା ବିଲରେ, ପଦାରେ ରହିଲୁ, ଆଉ କଳନା ତ କରିହେବନି। ପ୍ରାୟ ଚେରମାରିଆଠୁ ଏ ପଞ୍ଚୁଆଳିନୀ ବହୁତ ମୟୂର ଅଛନ୍ତି, ଅକଳନା ମୟୂର। ଆହୁରି ସେମାନେ ମଧ୍ୟ ଏଇ ବଣରେ ପାଣିର ଖାଇବାର ଅସୁବିଧା ସବୁ ହେଉଛି ବେଶୀ ଟିକେ, ସେ ଗାଁ ସେକାନି ପଳେଇଛନ୍ତି। ଗାଁ ସେପଟେ ଗାଁ ପାଖରେ ଗୋଟେ କାଳୁଆ ମନ୍ଦିର ଅଛି, ସେ ମନ୍ଦିରରେ ପ୍ରାୟ 50, 60, 100 ଥିବେ।
ବିପଦ ଆଣୁଛି ଜଳବାୟୁ ପରିବର୍ତ୍ତନ। ବିପଦ ସଂକୁଳ ଭାବେ ବୁଲୁଛନ୍ତି ମୟୂର। ମୟୂରଙ୍କ ସଂଖ୍ୟା ବୃଦ୍ଧିର ଆଉ ଏକ ପ୍ରମୁଖ କାରଣ ହେଉଛି ସ୍ଥାନୀୟ ଲୋକଙ୍କର ଦାୟିତ୍ୱବୋଧ। ପାକିଡ଼ି ଜଙ୍ଗଲ ଚାରିପଟେ ଥିବା ଗାଁ ଲୋକେ ମୟୂରଙ୍କ ଦ୍ୱାରା ବହୁତ କ୍ଷତି ସହିବା ପରେ ମଧ୍ୟ ପକ୍ଷୀଙ୍କ କୌଣସି କ୍ଷତି କରିନଥାନ୍ତି। ଦଳ ଦଳ ମୟୂର ଏହିସବୁ ଅଞ୍ଚଳର ଚାଷୀଙ୍କର ଅନେକ ପନିପରିବା ନଷ୍ଟ କରୁଥିଲେ ବି ଲୋକେ ମୟୂରକୁ ଦେବତାଙ୍କ ବାହନ ଭାବି ଛାଡ଼ି ଦିଅନ୍ତି। କିନ୍ତୁ ଏବେ ବଦଳୁଥିବା ପରିବେଶ, ଜଙ୍ଗଲ ନଷ୍ଟ, ଜଙ୍ଗଲରେ ନିଆଁ ଓ ବେଆଇନ ଭାବେ ପଥର ବ୍ଲାଷ୍ଟିଂ ସହ ଜଙ୍ଗଲ ନିକଟରେ ଥିବା କ୍ରସରର ଗୁରୁଗର୍ଜନ ଶବ୍ଦ ମୟୂରମାନଙ୍କ ପାଇଁ ବିପଦ ଆଣୁଛି। ଫଳରେ ଏବେ ପାକିଡ଼ି ଜଙ୍ଗଲ ଅପେକ୍ଷା ଅନ୍ୟ ଜଙ୍ଗଲକୁ ମୟୂରମାନେ ନିଜର ସୁରକ୍ଷିତ ସ୍ଥାନ ଭାବେ ବାଛି ନେଲେଣି। ତେଣୁ ଜଙ୍ଗଲରେ ଯେଉଁଠି ପୂର୍ବରୁ ମୟୂର ନଥିଲେ, ଏବେ ସେହିସବୁ ସ୍ଥାନରେ ଶହ ଶହ ସଂଖ୍ୟକ ମୟୂର ବିପଦ ସଂକୁଳ ଭାବେ ବୁଲୁଛନ୍ତି।
ଖାଉଛନ୍ତି ଜହ୍ନି, କଣ୍ଟିଆଳି, ବିରି, ମୁଗ ଏମାନେ ସବୁ ଖାଉଛନ୍ତି ଆଉ।
ଆଚ୍ଛା, ଗାଁକୁ ହେଲେ ଆଉଥିବେ?
ହଁ, ଗାଁକୁ ଆଉଛି, ବାରିମାଳକୁ ହେଲେ ଆଉଛନ୍ତି। ତାଙ୍କ ସବୁ ବୁଲିକିରି ଯାହା ଯାହା ଜିନିଷପତ୍ର ଖାଇକିରି ଯାଉଛନ୍ତି। ଆଉ ଖରାଦିନ ହେଲେ ବଣ ଭିତରେ ବନ୍ଧ ଖୋଳା ହେଇଛି ବଣ ତଳକୁ, ଆଉ କୁଣ୍ଡ ମାନେ ସବୁ ହେଇଛି। ସେ ହଁ, ପାଣି ରହୁଛି ମୟୂର ପିଇବାକୁ। ସବୁ ଏ ଗାଁ ତଳକୁ ଆଇକିରି ବନ୍ଧମାନଙ୍କରେ ପାଣି ପିଉଛନ୍ତି ଆଉ ପାଖ ପୁଖ ମାନଙ୍କରେ ଆଉ।
ପାକିଡ଼ି ମୟୂର ସଂରକ୍ଷଣ ଜଙ୍ଗଲ ଛଡ଼ା ଆସିକା ଓ ଧରାକୋଟର ଅନେକ ଅଞ୍ଚଳରେ ନିର୍ଭୟରେ ବୁଲୁଥିବା ଜାତୀୟ ପକ୍ଷୀଙ୍କୁ ଦେଖିବା ପାଇଁ ବହୁ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ହେଲେ ଜଙ୍ଗଲରେ ମାଟି ଓ ପଥର ମାଫିଆ ଆସ୍ଥାନ ଜମାଇଥିବାରୁ ଏବଂ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କାରଣରୁ ଏହି ଜାତୀୟ ପକ୍ଷୀ ଏବେ ଜଙ୍ଗଲ ଛାଡ଼ି ଆଖପାଖ ଗାଁ ମୁହାଁ ହେଉଛନ୍ତି। ଫଳରେ ଅନେକ ସମୟରେ ପକ୍ଷୀ ଶିକାରୀ ଏବଂ କୁକୁରଙ୍କର ଶିକାର ହୋଇ ଜୀବନ ହାରୁଛନ୍ତି।
ଆଜ୍ଞା, ଏଇଠୁ ଆମ ଗାଁଠୁ ଖଣ୍ଡଲୁଆ କେତେ ରହୁଛନ୍ତି ସିଆଡ଼େ ଭୁସୁଣ୍ଡା ପଦ୍ମପୁର ପର୍ଯ୍ୟନ୍ତ। ହଁ, ଏଠି ଆମ୍ବୁଆ ଏଠୁ ଆଡ଼େ ବେଶୀ ଏତିକି ରହୁଛନ୍ତି ମୟୂର।
କେତେ ମୟୂର?
କେତୁରି ଆଜ୍ଞା ମୟୂର ଏବେ ସେମାନେ ଏଇ ଯେଉଁ ପଦ୍ରମା ଆଡ଼େ ପଇକିରି ମୁଗ ଖାଇଦେବେ, ବିରି ଖାଇବେ, ଆଉ ଅନ୍ୟ ଅନ୍ୟ ଟମାଟୋ ହେଲେ ଖୁମ୍ପି ଖାଇ ଦେଉଛନ୍ତି, ସବୁ ଫସଲ ଖାଇ ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି ହେଲେ।
ଆଚ୍ଛା, କେବେ ଗାଁ ଲୋକ?
ନାଇଁ ନାଇଁ, ବାଡ଼ା ବାଡ଼ି ନାହିଁ ଆଜ୍ଞା, ନାଇଁ। ନହେଲେ ବାଡ଼େଇଥିଲେ କେତେ ବାଡ଼େଇ ଦେନି, ବାଡ଼ା ବାଡ଼ି ଗୋଟେ ମୟୂର କିଏ ଛୁଇଁବନି।
ମୟୂରଙ୍କ ସୁରକ୍ଷା ପାଇଁ ଗାଁରେ ମୟୂର ସୁରକ୍ଷା ସମିତି ଗଠନ କରାଯାଇଥିଲେ ବି ସେମାନେ ସକ୍ରିୟ ରହୁନାହାନ୍ତି। ବିଶେଷ କରି ମୟୂରଙ୍କ ପିଇବା ପାଇଁ ପାହାଡ଼ର ପାଦଦେଶରେ ଅନେକ ପାଣିକୁଣ୍ଡ ନିର୍ମାଣ କରାଯାଇଥିଲେ ବି ସେଗୁଡ଼ିକରେ ସବୁ ସମୟରେ ସଫା କରି ପାଣି ଭର୍ତ୍ତି କରାଯାଉନାହିଁ। କେତେକ କୁଣ୍ଡରେ ଅପରିଷ୍କାର ପାଣି ଜମି ରହିଛି। ତେଣୁ ଅନେକ ସମୟରେ ମୟୂର ପାଣି ଟୋପେ ପାଇଁ ପାଖ ଗାଁ ମୁହାଁ ହେଉଥିବା ବେଳେ ବିପଦରେ ପଡ଼ିଥାନ୍ତି। ତେଣୁ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ପାଇଁ ଲୋକେ ଦାବି କରିଛନ୍ତି।
ଏପଟେ ଆସିକା ରେଞ୍ଜର କହିଛନ୍ତି, ମୟୂରଙ୍କ ପାଇଁ ପାକିଡ଼ି ପାହାଡ଼ ଉପରେ ଏକ ପୋଖରୀ ଖୋଳାଯାଇଛି। ଏହାଛଡ଼ା ଯେଉଁ କୁଣ୍ଡ କରାଯାଇଛି ସେସବୁରେ ପାଣି ଭର୍ତ୍ତି କରାଯାଉଛି। ଏହା ସହ ମୟୂରମାନଙ୍କ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲେ ବାସ୍ତବରେ ଯଦି ଏହି ଜାତୀୟ ପକ୍ଷୀଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆନଯାଏ, ତେବେ ପ୍ରକୃତିର ଶୋଭା ବଢ଼ାଉଥିବା ଏହି ମୟୂର ନିଶ୍ଚିହ୍ନ ହୋଇଯିବେ।
ପାକିଡ଼ି ଏରିଆରେ ମୟୂରଙ୍କ ସଂଖ୍ୟା ବହୁତ ବଢ଼ିଛି। ତ ଆଗରୁ ଗଣାଗଣି ହେଇନି, ସେଥିଲାଗି ନିର୍ଦ୍ଦିଷ୍ଟ ସଂଖ୍ୟା କହିହେଉନି, କିନ୍ତୁ ଅଧିକ ଅଛନ୍ତି ସେଠି। ପାନୀୟ ଜଳ ପାଇଁ ସେମାନଙ୍କ ପାଇଁ ସସରର ବ୍ୟବସ୍ଥା କରାଯାଇଛି, କୁଣ୍ଡମାନ ତିଆରି କରାଯାଇଛି। ଆଉ ଉପରେ ବି ପାହାଡ଼ ଉପରେ ଗୋଟେ ବଡ଼ ପୋଖରୀ କରାଯାଇଛି, ଯେଉଁଠି ପାଣି ସବୁବେଳେ ରହୁଛି ସେ ଜାଗାରେ।
ନିଘଞ୍ଚନ ଜଙ୍ଗଲ ଓ ଶାନ୍ତ ପରିବେଶ ମୟୂରଙ୍କ ସଂଖ୍ୟା ବୃଦ୍ଧି କରୁଛି। ସେଥିପାଇଁ ତ ଗଞ୍ଜାମର ପାକିଡ଼ି ଅଞ୍ଚଳକୁ ମୟୂର ସଂରକ୍ଷଣ ସ୍ଥଳୀ ରୂପେ ଘୋଷଣା କରାଯାଇଛି। ହେଲେ ସମ୍ପ୍ରତି ଆଧୁନିକତାର କଷାଘାତରେ ସେମାନଙ୍କ ପରିସଂସ୍ଥାନ ପ୍ରଭାବିତ ହେଉଥିବାରୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଏବେ ଜାତୀୟ ପକ୍ଷୀ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।